ବିଳାଶୁଣୀ କୁଣ୍ଡି ମୁହଁ ବ୍ରିଜ ତଳକୁ ଖସିଗଲା କାର, ତିନି ଗୁରୁତର। କଟକ ଜିଲ୍ଲା ନିଆଳି ବ୍ଲକର ବିଳାଶୁଣୀ ନିକଟକୁ କୁଣ୍ଡି ମୁହଁ ପୋଲ ତଳକୁ ଗତକାଲି ରାତି 11ଟାରେ ଏକ କାର ଖସି ପଡ଼ିବାରୁ କାରରେ ଥିବା ଲୋକଙ୍କ ମଧ୍ୟରୁ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଯୁବକମାନେ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଶୁକ୍ରବାର ରାତି 11ଟା ମଧ୍ୟରେ ଏକ କାର ଦ୍ରୁତ ଗତିରେ ଯାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବୋଲି ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କଠାରୁ ଶୁଣିବାକୁ ମିଳିଥିଲା। ଏହି ବ୍ରିଜରେ 19 ବର୍ଷ ମଧ୍ୟରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଉକ୍ତ ବ୍ରିଜର ସଂଯୋଗୀକରଣ ରାସ୍ତା ନିର୍ମାଣ ଦାବିରେ ସ୍ଥାନୀୟ ଲୋକମାନେ ଟାୟାର ଜାଳି ପ୍ରତିବାଦ କରିଥିଲେ। କଟକ ଜିଲ୍ଲା ନିଆଳି ବ୍ଲକ ବିଳାଶୁଣୀ ନିକଟସ୍ଥ କୁଣ୍ଡି ମୁହଁଠାରେ କନ୍ଦଳ ନଦୀ ଉପରେ 2004 ମସିହାରେ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ବ୍ରିଜ ନିର୍ମାଣ କରାଯାଇଥିଲା। ବ୍ରିଜ ନିର୍ମାଣକୁ ଇତିମଧ୍ୟରେ 19 ବର୍ଷ ବିତିସାରିଛି। ହେଲେ ଠିକାଦାର ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ଅଦ୍ୟାବଧି ବ୍ରିଜର ସଂଯୋଗୀକରଣ ରାସ୍ତା ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କ ମୃତ୍ୟୁ ଘଟୁଛି। ଜଣଙ୍କର ପରିଚୟ ମିଳିନଥିବା ବେଳେ ଏମାନଙ୍କ ଘର ପୁରୀ ଜିଲ୍ଲା ନିମାପଡ଼ା ଥାନା ଭିଲି ଗ୍ରାମ ବୋଲି ସୂଚନା ମିଳିଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।